ଖୁଣ୍ଟସମଲାଇରେ ନୂଆଖାଇ ଭେଟଘାଟ। ପାଟଣାଗଡ଼ ବ୍ଲକ ଖୁଣ୍ଟସମଲେଇ ଗ୍ରାମରେ ରାଜା ରାଜୁଡ଼ା ଅମଳରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଗୌନ୍ତିଆଙ୍କ ଘର ଆଗରେ ଚାଲି ଆସୁଥିବା ବେଳେ ପରମ୍ପରା ଅନୁସାରେ ବର୍ତ୍ତମାନର ଗୌନ୍ତିଆ ନିର୍ବିଘ୍ନ ଭୋଇଙ୍କ ଦ୍ୱାରା ଭଜନ କୀର୍ତ୍ତନ କରି ଧୁମଧାମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଭଜନ କୀର୍ତ୍ତନ ସହିତ ଗ୍ରାମର ବାସୀ ପରସ୍ପରଙ୍କୁ ଭେଟି ନୂଆଖାଇ ଜୁହାର ମଧ୍ୟ ହୋଇଥାନ୍ତି। ତେଣୁ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଫେରିଲା ଫେରିଆ ରେ, ହେଲା ଅନ୍ଧାର ନଦିଆ ଭୁବନ। କହ୍ନେଇ ଫେରିଆ ଫେରିଆ ରେ, ହେଲା ଅନ୍ଧାର ନଦିଆ ଭୁବନ। ଡାକୁଛି ଫେରିଆ ଧନ, ତତେ ନ ଦେଖି ହାରିଛି ପ୍ରାଣ।
ନିର୍ବିଘ୍ନ ହୋଇ ଖୁଣ୍ଟସମଲେଇ ଗ୍ରାମ।
ଆଜ୍ଞା, ଏ ଆଜି କାଣା କାର୍ଯ୍ୟକ୍ରମ ହଉଛି ଏଟା?
ଆଜି ନୂଆଖାଇ ଭେଟଘାଟ ଚାଲିଛେ। ସର୍ବପ୍ରଥମେ ଆମେ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେଁ। ପ୍ରତିବର୍ଷ ଭଳିଆ ଆମର ନୂଆଖାଇରେ ନୂଆଖାଇ ଭେଟଘାଟ ହେସି, କିନ୍ତୁ ଏଥର ବର୍ଷାର ପାଣି ପ୍ରତିକୂଳ ଅଭାବରୁ ଆମେ ନୂଆଖାଇ ଭେଟଘାଟ କରିପାରିଲୁ। ଆଜି ସେ କାର୍ଯ୍ୟକ୍ରମଟା କରୁଛୁ। ଆଉ ଏଥର ଭଲ କରି ବର୍ଷା ହେବାରୁ ସମସ୍ତେ ଆନନ୍ଦରେ ନୂଆ ଖାଇଲେ, ବହୁତ ଖୁସି ମିଜାଜରେ, ବହୁତ ଶୃଙ୍ଖଳା ସହିତ ଆମେ ନୂଆଖାଇଟା ପାଳନ କଲୁ।